କାଶ୍ମୀରରେ ଆତଙ୍କୀ ହମଲା, ପର୍ଯ୍ୟଟକଙ୍କ ମୃତ୍ୟୁ ସଂଖ୍ୟା 28ରେ ପହଞ୍ଚିଥିବା ଆଶଙ୍କା। ଆଜିଠୁ ଅଙ୍ଗନବାଡ଼ି, ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ଛୁଟି ଘୋଷଣା କଲେ ସରକାର। ଆଜି ମହାପ୍ରଭୁଙ୍କ ବନକଲାଗି ନୀତି, ସନ୍ଧ୍ୟା 5ଟାରୁ 10ଟା ଯାଏ ସାଧାରଣ ଦର୍ଶନ ବନ୍ଦ। ଆଜି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ, ବିଭିନ୍ନ ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ତାତିରୁ ନାହିଁ ନିସ୍ତାର, ପ୍ରବଳ ହିଟ୍ୱେଭ୍ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆତଙ୍କୀ ହମଲାକୁ ନେଇ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର, ମୋଦି ନେବେ ବଡ଼ ନିଷ୍ପତ୍ତି। ଜମ୍ମୁ କାଶ୍ମୀର ବାରିମୁଲାରେ ସେନା ଓ ଆତଙ୍କୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଆତଙ୍କୀ ନିପାତ। ସମ୍ବଲପୁର ଚିଡ଼ିଆଖାନାରେ ଦୁର୍ନୀତି, ପଶୁ ପକ୍ଷୀଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଅସୁରକ୍ଷିତ ଅନୁଗୁଳ ସହର, ଜଣକୁ ଭୁଜାଲିରେ ଆକ୍ରମଣ ବେଳେ ଅନ୍ୟ ଜଣକୁ ହତ୍ୟା। କୋଟିଆରେ ହେବ ଗ୍ରାମ ପଞ୍ଚାୟତ, ସ୍ଥିତି ଅନୁଧ୍ୟାନ ପାଇଁ ଗଠିତ ହେବ କମିଟି।